ଶକ୍ତି ବିଭାଗର ଉଚ୍ଚ ଅଧିକାରୀଙ୍କ ପକ୍ଷପାତିତା ବିରୁଦ୍ଧରେ ମହମବତୀ ଜଳାଇ ପ୍ରତିବାଦ କଲେ ଓପିଟିସିଏଲ୍ର ଯନ୍ତ୍ରୀ ସଂଘ। ଓପିଟିସିଏଲ୍ ଅଧିକାରୀମାନଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ରାଜ୍ୟ ବିକାଶର ଅଗ୍ରଣୀ ଭୂମିକା ନିର୍ବାହ କରୁଥିବା ବିଭିନ୍ନ ଶକ୍ତି ପ୍ରକଳ୍ପ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ହେଉଛି। ବିନା ଭୂମି ଅଧିଗ୍ରହଣ, ଲାଇନ୍ ରୁଟ୍ ସର୍ଭେ, ମୃତ୍ତିକା ସର୍ବେକ୍ଷଣ ଭଳି ଗୁରୁତ୍ୱପୂର୍ଣ୍ଣ ପୂର୍ବ ଆବଶ୍ୟକୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିଲା ବେଳେ ନିଗମ କର୍ତ୍ତୃପକ୍ଷଙ୍କ ଚାପ ଯୋଗୁଁ କର୍ମଚାରୀମାନେ ପ୍ରକଳ୍ପର ଆର୍ଥିକ ଆକଳନ ସହିତ ଟେଣ୍ଡର ପ୍ରକ୍ରିୟା ସମାପ୍ତ କରିବାକୁ ବାଧ୍ୟ ହେଉଛନ୍ତି। ଯୋଜନାର ଅଭାବ ଯୋଗୁଁ ପ୍ରକଳ୍ପ ସମାପ୍ତିରେ ବିଳମ୍ବ ଘଟୁଛି। ଏହି ବିଷୟରେ ନିଗମର ସର୍ବୋଚ୍ଚ ଅଧିକାରୀଙ୍କୁ ଯନ୍ତ୍ରୀ ସଂଘ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଯନ୍ତ୍ରୀ ସଂଘ କହିଛି। 2021 ମସିହାଠାରୁ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ପ୍ରତ୍ୟେକ ବ୍ୟବସାୟିକ ବିଭାଗ ସହିତ 2024 ମସିହା ଅକ୍ଟୋବର ମାସଠାରୁ ବିଦ୍ୟୁତ୍ ବିତରଣ ସଂସ୍ଥାମାନଙ୍କର କ୍ୟାଡର ପୁନର୍ଗଠନ ହୋଇସାରିଥିଲା ବେଳେ ଓପିଟିସିଏଲ୍ର କ୍ୟାଡର ପୁନର୍ଗଠନ ପ୍ରସ୍ତାବ ଶକ୍ତି ବିଭାଗରେ ଦୀର୍ଘ ଦେଢ଼ ବର୍ଷ ହେବ ପଡ଼ି ରହିଛି। ସୂଚନାଯୋଗ୍ୟ, ଶକ୍ତି ବିଭାଗ ଅଧୀନରେ ଥିବା ନିଗମରେ କାର୍ଯ୍ୟରତ ଯନ୍ତ୍ରୀମାନଙ୍କର ଚାକିରି ସର୍ତ୍ତାବଳୀ ଓ ନୀତିରେ ସମାନତା ରହିବା କଥା। କିନ୍ତୁ ବିଭାଗୀୟ ସଚିବଙ୍କର ଉଦାସୀନତା, ପକ୍ଷପାତିତା ଏଥିରେ ବିତୃତି ସୃଷ୍ଟି କରୁଛି, ଯାହାକି ନିଗମରେ କାର୍ଯ୍ୟରତ ଯନ୍ତ୍ରୀମାନଙ୍କ ପଦୋନ୍ନତିରେ ବାଧକ ସାଜିଛି ବୋଲି ଓପିଟିସିଏଲ୍ ଯନ୍ତ୍ରୀ ସଂଘର ସାଧାରଣ ସମ୍ପାଦକ ଇଞ୍ଜିନିୟର ଯୋଗେନ୍ଦ୍ର କୁମାର ଜେନା ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି। ଏହି ଉପଲକ୍ଷେ ସଂଘ ପକ୍ଷରୁ ମହମବତୀ ଜାଳି ପ୍ରତିବାଦ କରାଯାଇଥିଲା। ଖୁବ୍ ଶୀଘ୍ର ଏହାର ସମାଧାନ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକତର କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପ୍ରତିବାଦ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସଂଘ ସଭାପତି ଇଞ୍ଜିନିୟର ବିପ୍ଳବ କୁମାର ବେହେରାଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।